ଆପଣମାନେ ପଢ଼ିଥିବେ କିମ୍ବା ଶୁଣିଥିବେ, ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ମାତା ରେଣୁକା ଓ ଭୃଗୁବଂଶୀୟ ଯମଦଗ୍ନିଙ୍କ ପୁତ୍ର ପର୍ଶୁରାମ ନିଜ ମାଙ୍କୁ ହତ୍ୟା କରିଥିଲେ। କିନ୍ତୁ ଏହା ପଛର ରହସ୍ୟ ବହୁତ କମ୍ ଲୋକ ହିଁ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ ପର୍ଶୁରାମ କାହିଁକି ତାଙ୍କ ମାଙ୍କୁ ହତ୍ୟା କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଦର୍ଶକ ବନ୍ଧୁ, ଋଷି ଯମଦଗ୍ନି ଓ ମାତା ରେଣୁକାଙ୍କର ପାଞ୍ଚଟି ପୁତ୍ର ଥିଲେ, ଯାହାଙ୍କର ନାମ ଥିଲା ରୁକ୍ମବାନ, ସୁଷେଣୁ, ବସୁ, ବିଶ୍ୱାବସୁ ଏବଂ ପର୍ଶୁରାମ। ପର୍ଶୁରାମଙ୍କୁ ଭଗବାନ ଶିବଙ୍କଠାରୁ ବିଶେଷ ପର୍ଶୁ ମିଳିଥିଲା। ଭଗବାନ ବିଷ୍ଣୁଙ୍କର 10 ଅବତାର ଭିତରୁ ଷଷ୍ଠ ଅବତାର ଥିଲା ପର୍ଶୁରାମ ଅବତାର, ଯିଏ ବାମନ ଏବଂ ରାମଚନ୍ଦ୍ରଙ୍କର ମଧ୍ୟମ ଅବତାର ଥିଲେ। ଦୁର୍ବାସାଙ୍କ ପରି ପର୍ଶୁରାମ ମଧ୍ୟ କ୍ରୋଧ ପାଇଁ ବିଖ୍ୟାତ ଥିଲେ। ଦିନେ କାର୍ତ୍ତବୀର ପର୍ଶୁରାମଙ୍କ ଅନୁପସ୍ଥିତିରେ ଆଶ୍ରମରେ ପଶି ଆଶ୍ରମକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ କ୍ରୋଧିତ ହୋଇ ପର୍ଶୁରାମ କାର୍ତ୍ତବୀରଙ୍କ ସହସ୍ର ସେନାଙ୍କୁ ହତ୍ୟା କରିଦେଲେ। କାର୍ତ୍ତବୀରଙ୍କ ସମ୍ପର୍କୀୟମାନେ ପ୍ରତିଶୋଧ ନେବା ପାଇଁ ଋଷି ଯମଦଗ୍ନିଙ୍କ ବଧ କରିଦେଲେ। ଦିନକର କଥା, ପର୍ଶୁରାମଙ୍କ ମା ରେଣୁକା ପାଣି ଆଣିବା ପାଇଁ ନଦୀକୁ ଯାଇଥିଲେ। ନଦୀରେ ସ୍ନାନ କରୁଥିବା ଜଣେ ରାଜକୁମାରକୁ ଦେଖି ସେ ଆକର୍ଷିତ ହୋଇଗଲେ। ତାଙ୍କୁ ଦେଖି ମାତା ରେଣୁକା ବିଚଳିତ ହୋଇଗଲେ। ତାଙ୍କୁ ଦେଖି ଦେଖି ଅନେକ ସମୟ କଟାଇଦେଲେ। ତାଙ୍କ ସ୍ୱାମୀ ତାଙ୍କୁ ଅପେକ୍ଷା କରିଥିବା କଥା ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଯେତେବେଳେ ରେଣୁକା ଆଶ୍ରମରେ ପହଞ୍ଚିଲେ, ଯମଦଗ୍ନି ଧ୍ୟାନରେ ସବୁ କଥା ଜାଣିପାରିଲେ ଆଉ ବଡ଼ ପୁଅକୁ ନିଜ ମାଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଲେ। କିନ୍ତୁ ବଡ଼ ପୁଅ ହତ୍ୟା କରିନଥିଲେ। ସବୁ ପୁଅମାନଙ୍କୁ ଯମଦଗ୍ନି ନିଜ ମାଙ୍କୁ ହତ୍ୟା କରିବାକୁ କହିଲେ। ସବୁ ପୁଅମାନେ ବୁଝିପାରୁନଥିଲେ ଯେ ବାପା କାହିଁକି ମାଙ୍କୁ ହତ୍ୟା କରିବାକୁ କହୁଛନ୍ତି। କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ ସେମାନେ ବୁଝିପାରୁନଥିଲେ। ବୈଦିକ ସଂସ୍କୃତିରେ କୌଣସି ମହିଳାଙ୍କୁ ହତ୍ୟା କରିବା ଏକ ଭୟାନକ ଅପରାଧ ବୋଲି ଉଲ୍ଲେଖ ଅଛି। ଆଉ ଏବେ ତ ନିଜ ମାଙ୍କ ହତ୍ୟା କରିବା କଥା ଉଠୁଛି। ଏପଟେ ବାପାଙ୍କ ଆଦେଶ ନ ମାନିବା ମଧ୍ୟ ଏକ ଅପରାଧ ଅଟେ। ପୁଅମାନେ ଆଦେଶ ନ ମାନିବା ପରେ ଯମଦଗ୍ନି ସାନ ପୁଅ ପର୍ଶୁରାମକୁ କହିଲେ, ନିଜ ମା ଓ ଭାଇମାନଙ୍କୁ ହତ୍ୟା କରିଦିଅ। ପର୍ଶୁରାମ ନିଜ ବାପାଙ୍କ ଶକ୍ତି ବିଷୟରେ ଜାଣିଥିଲେ। ଯଦି ସେ ଏଇ କଥାକୁ ନ ମାନନ୍ତି, ତେବେ ତାଙ୍କୁ ଅଭିଶାପ ମିଳିବ, ଆଉ ଯଦି ସେ ଏଇ କଥାକୁ ମାନିବେ, ତେବେ ସେ ତାଙ୍କ ଇଚ୍ଛା ମୁତାବକ ବର ମିଳିବ। ତେଣୁ ବାପାଙ୍କ ଆଦେଶ ମାନିବା ପାଇଁ ପର୍ଶୁରାମ ନିଜ ମା ଓ ଚାରି ଭାଇଙ୍କ ମୁଣ୍ଡକୁ କାଟିଦେଲେ। ଏହା ଦେଖି ମହର୍ଷି ଯମଦଗ୍ନି ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ପର୍ଶୁରାମକୁ ବର ମାଗିବାକୁ କହିଲେ। ସେତେବେଳେ ପର୍ଶୁରାମ ନିଜ ମା ଓ ଭାଇମାନଙ୍କୁ ବଞ୍ଚେଇ ଦେବା ପାଇଁ ବର ମାଗିଲେ, ଆଉ ଏଇ ହତ୍ୟା କଥା କାହାର ମଧ୍ୟ ମନେ ରହିବ ନାହିଁ ବୋଲି ବର ମାଗିଥିଲେ। ମହର୍ଷି ଯମଦଗ୍ନି ପରଶୁରାମଙ୍କ କଥାରେ ରାଜି ହୋଇ ସମସ୍ତଙ୍କୁ ବଞ୍ଚାଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ସୁଚିନ୍ତିତ ମତାମତଟିଏ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।